ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପଣସ କଠା ପକୁଡ଼ି ବନେଇକି ଦେଖେଇବି। ୟାକୁ ଆପଣମାନେ ସ୍ନାକ୍ସ ଟାଇମ୍ରେ ବି ଖାଇପାରିବେ, ପଖାଳ ସହ ବି ଖାଇପାରିବେ, ଗରମ ଗରମ ଭାତ ସହ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ବି ବନିଯାଇଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ପଣସ କଠା ପକୁଡ଼ି। ପଣସ କଠା ପକୁଡ଼ି ପାଇଁ ଫାଷ୍ଟରେ ଦେଖନ୍ତୁ, ମୁଁ ଏଠି ନେଇଛି ପାଣି। ପାଣିରେ ନା ଆମେ ହଳଦୀ ଟିକେ ପକାଇବା। ସସ୍ପେନ୍ରେ ଆମେ ପାଣି ନେଇଥିବା, ସେଠି ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ କଟା ହେଇଥିବା ପଣସ ତକ ସବୁ ପକାଇବା। ପଣସ ସବୁ ମୁଁ ତା'ର ଚୋପା ଛଡ଼େଇକି କାଟି ଦେଇଥିଲି, ପରିଷ୍କାର କି ଧୋଇ ବି ଦେଇଥିଲି। 15-20 ମିନିଟ୍ ପରେ ଦେଖନ୍ତୁ, ଫୁଟିଗଲା ପରେ ମୁଁ ତାକୁ ଚେକ୍ କରୁଛି। ଲୋ ଫ୍ଲେମ୍ରେ ତାକୁ ମୁଁ ପୁରା ସିଝିବାକୁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଚେକ୍ କଲି, ପୁରା ଭଲ ଭାବରେ ଆମର ପଣସଟା ସିଝି ଯାଇଛି। ଗୋଟା ଗୋଟା ହେଇକି ବି ଅଛି ଆଉ ସିଝି ବି ଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ନା ଚାଉଳ ଦେଖନ୍ତୁ, ଗୋଟେ କପ୍ ପୁରା ମୁଁ ବତୁରେଇକି ରଖିଥିଲି। ଅରୁଆ ଚାଉଳକୁ ମୁଁ ବତୁରେଇ ଦେଇଥିଲି, ପୁରା ବତୁରି ଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା। ଏଠି ଦେଖନ୍ତୁ, ଗୋଟେ ଚାମଚ ଜିରା ଆମେ ପକାଇବା। ତାପରେ ଆମେ ଏଠି ଅଦା ଖଣ୍ଡଟେ ନେଇଥିବା, ଅଦା ଖଣ୍ଡଟେ ଆପଣମାନେ ପକାଇବେ। ଅଦା ପକାଇଲେ ବଢ଼ିଆ ଲାଗେ। ଆଉ କଞ୍ଚା ଲଙ୍କା ଦେଖନ୍ତୁ, ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଶୁଖା ଲଙ୍କା ବି ନେଇପାରିବେ। ଶୁଖିଲା ଲଙ୍କାରେ ବି କଲର୍ଟା ଭଲ ଆସେ। ୟାକୁ ପୁରା ଚିକଣ କରିକି ଆପଣମାନେ ବାଟିଦେବେ। କଞ୍ଚା ଲଙ୍କା ବି ଆପଣମାନେ ଟେଷ୍ଟ ହିସାବରେ ନେବେ, କେତେ ଆପଣମାନଙ୍କୁ ରାଗ ଦରକାର ସେଇ ହିସାବରେ ଲଙ୍କାକୁ ନେବେ। ବହୁତ। ଏବେ ଆମେ ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ପକାଇବା। ହଳଦୀ ଗୁଣ୍ଡ ପକାଇଲେ କଲର୍ ବି ଭଲ ଆସିବ। ଆଉ ଲୁଣ ପକାଇବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ନେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ଏଠି ଦେଖନ୍ତୁ, ମୁଁ ଆଉ କିଛି ବି ମିଶାଉନି, କୌଣସି ବି ମସଲା ଗୁଣ୍ଡ ମୁଁ ୟୁଜ୍ କରୁନି। ଖାଲି ଜିରା ଲଙ୍କା ଯେଉଁ ବଟା ହେଇଥିଲା ଚାଉଳ ସାଙ୍ଗରେ, ସେଇଥିରେ ହିଁ ଆମର ଏଇ ପଣସ କଠା ପକୁଡ଼ିଟା ବନିବ। କର୍ଣ୍ଣଫ୍ଲୋର୍, ବେସନ କିଛି ବି ୟୁଜ୍ ହେଉନି ଆଉ ବହୁତ ହି ଟେଷ୍ଟି ଲାଗେ। ଏତେ ସିମ୍ପଲରେ ଏଇଟା ବନିଯାଉଛି। ଦେଖନ୍ତୁ, ବେଶୀରୁ ବେଶୀ 5ରୁ 7 ମିନିଟ୍ରେ ଆମର ଏଇଟା ବନିଯାଏ। ଖାଲି ପଣସଟା ସିଝିବାକୁ ଟିକେ ଟାଇମ୍ ଲାଗେ। ଆପଣମାନେ ଯଦି ଚାହିଁବେ, କୁକର୍ରେ ବି ସିଝେଇ ପାରିବେ। କିନ୍ତୁ କୁକର୍ରେ ସିଝେଇଲେ କ'ଣ ନା ବେଳେବେଳେ ବେଶୀ ସିଝିକି ନରମ ହେଇଯାଏ। ଆପଣଙ୍କୁ ସେଇ ହିସାବରେ ଦେଖିକି ସିଝେଇବାକୁ ପଡ଼ିବ କୁକର୍ରେ ଯେତେବେଳେ ଆପଣମାନେ ସିଝେଇବେ। ଆଉ କରେଇରେ ତେଲ ଯେତେବେଳେ ଗରମ ହେଇଯିବ, ଆପଣମାନେ ଧୀରେ ଧୀରେ କରିକି ପିଠଉରେ ଗୋଳେଇ ଗୋଳେଇକା ସେ ପଣସ କଠା ସବୁ ପକାଇବେ। ଆମ ପିଠଉରେ ହିଁ ଆମର ଏଇ ଯେଉଁ ପଣସ କଠାଟା ସବୁ ବରାଟା ଛଣା ହେବ, ପଣସ କଠା ପକୁଡ଼ିଟା। ଦେଖନ୍ତୁ, ଯେତେବେଳେ ଆମର ଗୋଟେ ପଟ ସାଇଡ଼୍ ହେଇଯିବ, ତାପରେ ଆମେ ତାକୁ ଓଲଟ ପାଲଟ କରିବା। ଧୀର ସ୍ଥିରରେ କରିବେ, ଗରମ ଗରମ ତେଲରେ ଧୀରେ ଧୀରେ କରିକି କରିବେ, ନହେଲେ ତେଲ ଛିଟକିବ। ପୁରା ଧୀର ସ୍ଥିରରେ କରିବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏଇ ପଣସ କଠାକୁ ତେଲରେ ଭାଜିବେ। କେତେ ସୁନ୍ଦର ଆମର ପଣସ କଠା ପକୁଡ଼ି ସବୁ ଦେଖନ୍ତୁ ହେଇଯାଉଛି। କେତେ ବଢ଼ିଆ ହେଉଛି। ଗରମ ଗରମ ପଖାଳ, ଗରମ ଗରମ ଭାତ ସାଙ୍ଗେ ବି ଖାଇପାରିବେ, ପଖାଳ ସାଙ୍ଗେ ବି ଖାଇପାରିବେ, ସ୍ନାକ୍ସ ଟାଇମ୍ରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ। ପୁରା ଦେଖନ୍ତୁ, ବନିଗଲାଣି। କେତେ ସୁନ୍ଦର କଲର୍ଟା ବି ଆମର ଆସିଛି ଦେଖନ୍ତୁ। ଆଉ ବନିଗଲା ପରେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିବେ। ତାପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।